ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ସାବିତ୍ରୀ ବ୍ରତ ଉପଲକ୍ଷେ ମୁଁ ଗୋଟେ କରିଛି ହେଲ୍ଦି କ୍ଷୀରି ଆଉ ଫ୍ରୁଟ୍ କ୍ଷୀରି ତାକୁ କହିବା। ଆଉ ବହୁତ ସୁନ୍ଦର ହେଇଛି, ଟେଷ୍ଟ ତ ବହୁତ ବଢ଼ିଆ ହେଇଛି। ଆପଣ ସାବିତ୍ରୀ ବ୍ରତରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ହେଇଥିବ, ଏଇଟା ମୋର ଗ୍ୟାରେଣ୍ଟି। ଆପଣଙ୍କୁ ରେସିପି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ନୋଟିଫିକେସନ୍ ପାଇବା ପାଇଁ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ହେଲ୍ଦି, ସମସ୍ତେ ଖାଇପାରିବା, ପିଲା ବଡ଼ ଲୋକ ସମସ୍ତେ ଖାଇପାରିବା ଆଉ ତା'ର ମଜା ନେଇପାରିବା। ଦେଖନ୍ତୁ, ଫଳ ପାଇଁ ତା ପାଇଁ ନେଇଛି। ଦେଖନ୍ତୁ, ଗୋଟେ ଆପେଲ୍ ନେଇଛି, କେନ୍ଦୁ ଅଛି, ଆଉ ଆମ୍ବ ବି ଅଛି, ସେପ୍ଟା ଅଛି, ଅଙ୍ଗୁର ଅଛି, ଆଉ ଲିଚି ବି ଅଛି, କମଳା ଅଛି, ଅନାର ବି ଅଛି। ଏମିତି ସବୁ ଫଳ ନେଇଯାଇଛି। କଦଳୀ ବି ନେଇଛି, ଆପଣ ଦେଖିପାରିବେ, କଦଳୀ ସେପଟେ ରଖିଛି, ଆପଣ କାଟିକି ଦେଖିବି। ତା ପାଇଁ ଶାଗୁ ନେଇଛି। ଦେଖନ୍ତୁ, ବଡ଼ ଦାନା ଶାଗୁ, ଆଉ ବଡ଼ ଦାନା ହଉ ଛୋଟ ଦାନା ଆପଣ ନେଇପାରିବେ। ଶାଗୁ ନେଇଛି, ପୁରା ଶୁଖିଲା ଶାଗୁ। ଆଉ ଫଳକୁ ସବୁ କାଟି ଦେଇଛି, ଆପଣଙ୍କୁ ଦେଖେଇବି। ଫାଷ୍ଟ ପ୍ୟାନ୍ ବସେଇବା। ପ୍ୟାନ୍ ଯେମିତି ଗରମ ହେବ, ଆମେ ଶାଗୁକୁ ଦେଇ ଭାଜିବା। ଶାଗୁ ପ୍ରାୟ 50 ଗ୍ରାମ ଶାଗୁ ହେବ ଓଜନ ହିସାବରେ। ପୁରା ଲୋ ଫ୍ଲେମ୍ରେ ଆମେ ଭାଜିବା। ଦେଖନ୍ତୁ, ଯେମିତି ଆପଣ ଜାଣିବେ, ପାଟିରେ ପକାଇଦେବେ ମୁସ୍କିନିଆ ହେଇଯିବ ଆଉ ପୁରା ଗୁଣ୍ଡ ହେଇଯିବ ଆଉ ଅଠା ଅଠା ଲାଗିବ ନାହିଁ, ଜାଣିବ ଆମର ଶାଗୁ ଭଜା ପରଫେକ୍ଟ ହେଇଗଲା ବୋଲି। ଆଉ ଆକୁ ନା ଆପଣ ଭାଜିକି ଷ୍ଟୋରେଜ୍ କରି ରଖିପାରିବେ। ଯେତେବେଳେ ଆପଣଙ୍କର ଇଚ୍ଛା ହେଲା ରାତିରେ ରୁଟି ଖାଇବା ପାଇଁ ଆଉ କ୍ଷୀରିରେ ଇଚ୍ଛା ହେଲା, ଆପଣ କ୍ଷୀର ସାଙ୍ଗରେ ଲଗେଇକି, ଆପଣ ଯେମିତି ମୁଁ କରିବି ଆପଣ ସେଇ ଟାଇପ୍ର କରିବେ, ବହୁତ ଭଲ ହେବ। ରୁଟି, ପୁରୀ ଆପଣ ସବୁଥିରେ ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଭାଜିଦେଲି। ଥଣ୍ଡା କଲା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଫାଇନ୍ ପେଷ୍ଟ ହେଇଯିବ। ଦେଖନ୍ତୁ, ଏଇ ପେଷ୍ଟଟା କରିକି ମାନେ ଚୁନାଟା ଆପଣ ରଖିପାରିବେ ଷ୍ଟୋରେଜ୍ କରିକି, ଯେତେବେଳେ ଇଚ୍ଛା ହେବ ଆପଣ କରିପାରିବେ, ସକାଳେ ହେଉ ସନ୍ଧ୍ୟାରେ ଆପଣ କରିପାରିବେ। ତା ପାଇଁ ଗୋଟେ ବାଉଲ୍ ନେବା, ତା ଦେହରେ ମୁଁ କ୍ଷୀର ଦେଇଦେଇଛି। କ୍ଷୀରରେ ଆମେ ଯେଉଁ କରିଥିଲେ ପେଷ୍ଟଟା, ଶାଗୁ ଗୁଣ୍ଡ, ସେ ଶାଗୁ ପାଉଡ଼ରଟା ଦେଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇବା, ଯେମିତି ଲମ୍ସ ବିଣ୍ଡା ପଡ଼ିବ ନାହିଁ ସେମିତି ଗୋଳେଇବା। ଆପଣ ଯଦି ଚାମଚରେ ନ ହେବ, ହାତ ସାହାଯ୍ୟରେ ବି ଆପଣ ଗୋଳେଇ ଦେବେ। ତାପରେ ଗୋଟେ ପ୍ୟାନ୍ ବସେଇବା, ଚିନି ଦେବା, 2-4 ଚାମଚ ଚିନି ଦେବା, ତାକୁ କ୍ୟାରମଲାଇଜ୍ କରିବା। ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଥିବା, ଆପଣ ବ୍ୟସ୍ତ ହେବନି, ଆସ୍ତେ ଆସ୍ତେ କ୍ୟାରମଲାଇଜ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ଫ୍ଲେମ୍ରେ ଆମ ବସେଇବେ ଆପଣ। ଦେଖନ୍ତୁ, ବର୍ତ୍ତମାନ ଆସ୍ତେ ଆସ୍ତେ, ଆପଣ ବେଶୀ ମାନେ ଇଏ କରିବେ, ହାଇ ଫ୍ଲେମ୍ ଦେବେ ନାହିଁ ଗ୍ୟାସ୍। ତାପରେ ଗୋଟେ ଚାମଚ ଗୁଆ ଘିଅ ଦେବା। ଦେଖନ୍ତୁ, ଚିନି ଯେତେବେଳେ କ୍ୟାରମଲାଇଜ୍ ହେଇଗଲାଣି, ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଅଛି। ସେତେବେଳେ ଆମେ ଯେଉଁ କ୍ଷୀରଟା ଗୋଳେଇଥିଲେ, ଶାଗୁ ଗୋଳେଇଥିଲେ, ସେଇଟା ଦେଇଦେବା। ଆଉ ତା ଦେହରେ 4-5 ଚାମଚ ମୁଁ ଅମୁଲ ଦେଇଛି। ବର୍ତ୍ତମାନ ମାନେ କ୍ଷୀରଟା ବହୁତ ଗରମ ନାହିଁ, ଟିକେ ନଖ ଉଷୁମ ଅଛି, ସେଇ ଟାଇମ୍ରେ ଆପଣ ଦେବେ, ଯେମିତି ଅମୁଲଟା ମେଲ୍ଟ ହେଇଯିବ। ନହେଲେ ଆପଣ ଯଦି କ୍ଷୀର ଗରମ ଥିବ ଦେବେ ନା, ତାହେଲେ ମାନେ ଗରମ ଥିଲାବେଳେ ବିଣ୍ଡା ହେଇଯିବ ଅମୁଲ। ତାପରେ ଛେଚିଥିବା ଗୁଜୁରାତିକୁ ଦେଇଦେବା ଛେଚିଥିବା। ଗ୍ୟାସ୍ ଫ୍ଲେମ୍ ପୁରା ଆପଣ ଲୋ ଟୁ ମିଡ଼ିୟମ୍ ରଖିବେ। ତାପରେ 4-5 ଚାମଚ ଆମେ ଦେବା ଚିନି। ଆପଣ ମିଠା ଅନୁସାରେ କମ୍ ବେଶୀ କରିପାରିବେ। ଆପଣ ଯଦି କମ୍ ମିଠା ଖାଆନ୍ତି, ମିଠା କମ୍ ଦେଇପାରିବେ। ଆପଣ ତ ଜାଣିଥିବେ, ମିଠା ଯେତେବେଳେ ଆମେ ଆଇଟମ୍ କରୁ ଲୁଣ ଭାଗଟା କମ୍ ଥାଏ, ସେଥିପାଇଁ ଅଳ୍ପ ଟିକେ ଜଷ୍ଟ ଦେଖିକି ଲୁଣ ଦେବେ ସ୍ୱାଦ ଅନୁସାରେ। ତାପରେ ଆମେ ଫୁଟେଇବା। ଦେଖନ୍ତୁ, ଫୁଟିଲା ପରେ ଆପଣ ବହଳିଆ ହେଇଯିବ। ଯେତେବେଳେ ହେଇଗଲାଣି ଶାଗୁ ଆଉ ବଢ଼ିଆ ଭାବରେ କ୍ଷୀରି ଆମର ହେଇଗଲାଣି, ପୁରା ବାସ୍ନା ତ ପୁରା ଭରି ଭରି ଆସୁଛି। ଆପଣ ଚାଉଳ କ୍ଷୀରିକି ପୁରା ଭୁଲିଯିବେ। ଏଇ ଟାଇମ୍ରେ ଆମେ କାଢ଼ିଦେବା। ବର୍ତ୍ତମାନ ବହଳିଆ ହେଇଗଲା ଯିବ। ଯେତେବେଳେ ବହଳିଆ ହେଇଯିବ ନା, ସେ ଆହୁରି ଥଣ୍ଡା ହେଇଯିବ, ମାନେ ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, ଏମିତି କରି ଗୋଟେ ବାଉଲ୍ ସାହାଯ୍ୟରେ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଆପଣ ଜାଣିପାରୁଥିବେ ଆଉ ଟିକେ ଗାଢ଼ା ହେଇଗଲାଣି। ଯେତେବେଳେ ଥଣ୍ଡା ହେଇଯିବ ଆଉ ଟିକେ ଗାଢ଼ା ହେଇଗଲାଣି, ତ କେମିତି କାଢ଼ିଦେବା। ତାପରେ ଯେଉଁ କାଟିଥିଲେ ଆମେ ଫ୍ରୁଟ୍ଟା ଦେଖେଇଥିଲେ, ସବୁ ମାନେ ଫଳକୁ ମୁଁ ଏମିତି କାଟି ଦେଇଛି। ସବୁ ଫଳକୁ ଏମିତି ଦେଇଦେବା। ପିସ୍ତା ବି ଅଛି, ଚେରି ବି ଅଛି, ଟୁଟି ଫୁଟି ଅଛି, ସବୁ ଅଛି। କଦଳୀ ଦେଖନ୍ତୁ କାଟିଛି, ଆମ୍ବ ବି କାଟି ଦେଇଛି। ଆଉ ଟିକେ ଗୋଲାପ ଜଳ ଦେବା, ତାର ବାସ୍ନା ଲାଗିବ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ଏଇଟା ଥରେ କରନ୍ତୁ, ଆପଣ 10 ଥର କରି ଖାଇବେ, ଏଇଟା ମୋର ଗ୍ୟାରେଣ୍ଟି।
ତାପରେ ଆପେଲ, ସବୁ ଫଳକୁ ଏମିତି ଦେଇଦେବା। ଆପଣଙ୍କ ପାଖରେ ଯେକୌଣସି ଫଳ ଥିବ ତ ଆପଣ ଦେଇପାରିବେ। ଯେହେତୁ ସାବିତ୍ରୀ ଆସୁଛି, ଆପଣଙ୍କ ପାଖରେ ତ ସବୁ ଫଳ ଦେବେ। ଆଉ ଟ୍ରାଏ କରନ୍ତୁ, ନିଶ୍ଚିତ ଏଇ ରେସିପିଟା ବହୁତ ବଢ଼ିଆ ହେବ। ପିଲାମାନଙ୍କ ପାଇଁ ତ ମାନେ ପୁରା ବରଦାନ, ପୁରା ହେଲ୍ଦି ନା, ବହୁତ ବଢ଼ିଆ। ଦେଖନ୍ତୁ, ଏମିତି ଅନାର ଦେଇଦେବା, ଆମ୍ବ ଦେଇଦେବା, ସବୁ ଫଳକୁ ଏମିତି ଦେଇଦେବା। ଆପଣ ତ ଫଳ ଦେଖେଇଥିଲି, ଅଙ୍ଗୁର, ଯାହା ସବୁ ଫଳ ଅଛି ଆପଣ ଏମିତି ଦେଇଦେବା। ଚେରି, ଟୁଟି ଫୁଟି ସବୁ ଏମିତି ଦେଇଦେବା ଭଲ ଭାବରେ। ସାବିତ୍ରୀ ଏଇଟା ନିହାତି ବନାନ୍ତୁ, ବହୁତ ଭଲ ଲାଗିବ। ଆପଣ ନିଶ୍ଚିତ ଏହାର ମାନେ ଅନୁଭୂତି ଆପଣ କମେଣ୍ଟ